ସାରା ଓଡ଼ିଶାରେ ବିଭିନ୍ନ ଗ୍ରାମ ପଞ୍ଚାୟତର ବିକାଶ, ସଭ୍ୟତାର ବିକାଶ, ଶିକ୍ଷା, ସ୍ୱାସ୍ଥ୍ୟ, କୃଷିର ବିଭାଗ, ମାନବ ସମ୍ବଳ ବିକାଶ। ଏହି ବିକାଶ ସମ୍ଭବ ହୋଇଛି କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଗୁଁ। ଆଜି ଯେବେ ମାମାନେ ମିଶନ ଶକ୍ତି ମାଧ୍ୟମରେ ଆଗକୁ ଆସିଛନ୍ତି, କିଛି କରିକି ଦେଖାଇଛନ୍ତି, ତାହା କେବଳ ସେହି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ ସମ୍ଭବ ହୋଇପାରିଛି। ସେହିପରି ଆଜି କରଞ୍ଜିଆଡ଼ିଆ ଗ୍ରାମ ପଞ୍ଚାୟତର ବିକାଶ ସମ୍ଭବ ହୋଇପାରିଛି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟଙ୍କ ପାଇଁ। ଆଜି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ କରଞ୍ଜାଡ଼ିଆ ଗ୍ରାମ ପଞ୍ଚାୟତରେ ଆମଓଡିଶା ନବୀନଓଡ଼ିଶା ସଚେତନତା ଶିବିର ସହିତ ନୂତନ ଭାବେ ହୋଇଥିବା ଭତ୍ତାକୁ ବଣ୍ଟନ କଲେ ବିଧାୟକ ଏବଂ ବ୍ଲକ ଅଧ୍ୟକ୍ଷ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ଭଦ୍ରକ ଜିଲ୍ଲା ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ, ବାସୁଦେବପୁର ନିର୍ବାଚନ ମଣ୍ଡଳୀ ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁପଦ ରାଉତରାୟ, ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ନଗେନ୍ଦ୍ର ପ୍ରସାଦ ବିଶ୍ୱାଳ, କରଞ୍ଜାଡ଼ିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ମାର୍କଣ୍ଡ ଚରଣ ତରାଇ, ପ୍ରଫୁଲ୍ଲ ତରାଇ, ସୁରେଶ କୁମାର ବେହେରା, ସୁଶାନ୍ତ କୁମାର ସେନାପତିଙ୍କ ସମେତ କରଞ୍ଜାଡ଼ିଆ ଗ୍ରାମ ପଞ୍ଚାୟତର ହଜାର ହଜାର ସଂଖ୍ୟାରେ ମହିଳା ଓ ପୁରୁଷମାନେ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହେଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମୋ ପରିଚୟ ହେଲା ପ୍ରଫୁଲ୍ଲ କୁମାର ତରାଇ, କରଞ୍ଜାଡ଼ିଆ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି। ଆଉ ଆମର ଯେଉଁ ଆମଓଡିଶା ନବୀନଓଡ଼ିଶା ବହୁତ ଧୁମଧାମରେ ଆଜି ପାଳନ କରାଗଲା ଏବଂ ସଚେତନତା ବିଷୟରେ ନବୀନ ପଟ୍ଟନାୟକଙ୍କ ଯେଉଁ ମୁଖ୍ୟ ଶାସନ ସଚିବଙ୍କ ଯେଉଁ ଡାଇରେକ୍ସନ୍ ଅଛି ଏବଂ ତାହାର ଆମେ ସମ୍ପୂର୍ଣ୍ଣ ଭାବରେ ବିବରଣୀ ପାଠ କଲୁ ଏବଂ ସମସ୍ତ ମାଆମାନଙ୍କର ବିଶାଳ ଜନସମାଗମ ଭିତରେ ବହୁତ ଭଲ କାର୍ଯ୍ୟକ୍ରମ ହେଲା।
ମୋ ନାଁ ହେଲା ପ୍ରଦୀପ କୁମାର ସାହୁ, କରଞ୍ଜାଡ଼ିଆ ପଞ୍ଚାୟତ ସମାଜସେବୀ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସାରା ଓଡ଼ିଶାରେ ଯେଉଁ ଆମଓଡିଶା ନବୀନ ଓଡ଼ିଶାର ସଚେତନ କାର୍ଯ୍ୟକ୍ରମ ଚାଲିଛି, ତାର ଅନ୍ତିମ ପର୍ଯ୍ୟାୟରେ ଆଜି କରଞ୍ଜାଡ଼ିଆ ପଞ୍ଚାୟତରେ ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଆମର ଭଦ୍ରକ ସାଂସଦ ମାନନୀୟ ଶ୍ରୀଯୁକ୍ତ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ, ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ନଗେନ୍ଦ୍ର କୁମାର ବିଶ୍ୱାଳ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ବିଡ଼ିଓ ମହାଶୟ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ମୁଖ୍ୟତଃ ଯେଉଁ SHG ଗ୍ରୁପର ମାଆମାନେ ଆଜି ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ ଏବଂ ଏ ପଞ୍ଚାୟତର ସମସ୍ତ ବରିଷ୍ଠ, ଗରିଷ୍ଠ, ବୟୋଜ୍ୟେଷ୍ଠ ଏବଂ ଯୁବବନ୍ଧୁମାନେ ଉପସ୍ଥିତ ଥିଲେ। ଯେଉଁ ନବୀନ ଓଡ଼ିଶାର ସଚେତନ କାର୍ଯ୍ୟକ୍ରମ ବିଷୟରେ ପୁଙ୍ଖାନୁପୁଙ୍ଖରେ ଆଲୋଚନା ହେଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ଭତ୍ତା ବଣ୍ଟନ ଏବଂ ଯେଉଁ ରେସନ କାର୍ଡ଼ର ଯେଉଁ ବ୍ୟାଗ୍ ଏବଂ 1000 ଟଙ୍କା ତାହା ମଧ୍ୟ ବଣ୍ଟନ କରାଗଲା ଏବଂ ବିଭିନ୍ନ ଆଲୋଚନା ପର୍ଯ୍ୟାଲୋଚନା ହେଲା ଏବଂ ବହୁ ସମାଗମ ହୋଇଥିଲା। ଏବଂ ଆସନ୍ତା ଦିନରେ ମାଆମାନଙ୍କର ଶକ୍ତି, ମାଆମାନଙ୍କର ସମର୍ଥନ ଏବଂ ଜନସାଧାରଣଙ୍କ ସମର୍ଥନ ଅତୁଟ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଛରେ ରହିବ, ଏଥିରେ ସନ୍ଦେହ ନାହିଁ। ଏବଂ ମାନ୍ୟବର ବିଧାୟକ ବାସୁଦେବ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତଙ୍କ ପଛରେ ଏ କରଞ୍ଜାଡ଼ିଆ ପଞ୍ଚାୟତ ସମ୍ପୂର୍ଣ୍ଣ ସମର୍ଥନ ରହିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତାହାର ଆଜି ସମାବେଶ ପ୍ରମାଣିତ କରିଦେଲା।